ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2025 କନ୍ୟା ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆମେ ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ କହିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି, ଯେଉଁମାନଙ୍କର କନ୍ୟା ଲଗ୍ନ, ଯେଉଁମାନଙ୍କର ନାମ ଅନୁସାରେ କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କାରଣ ଆମେ ଫେଜ୍ ବାଇ ଫେଜ୍ ଆରମ୍ଭ କରିବା। କେମିତି ନା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ବୈବାହିକ ଜୀବନ କିପରି ରହିବ, କ୍ୟାରିୟର କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ପ୍ରେମ ଜୀବନ କିପରି ରହିବ, ଏମିତି ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମୟ ବିଳମ୍ବ ନ କରି ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଆପଣ ଏହି ମାସରେ ମିଶ୍ରିତ କିମ୍ବା ହାରାହାରିରୁ ତୁଳନାରେ ଟିକେ ଭଲ ଫଳାଫଳ ଅନୁଭବ କରିପାରନ୍ତି। କାରଣ ହେଉଛି କ'ଣ ନା ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ବୁଧ ସପ୍ତମ ଘରେ ଦୁର୍ବଳ ହୋଇଯିବେ, ଯାହାକୁ ବୁଧ ପାଇଁ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ ନାହିଁ। ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ପାଇଁ ଅନୁକୂଳ ରହିବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ କମ୍ ଅନୁକୂଳ ହୋଇପାରେ। ମଙ୍ଗଳ ଆପଣଙ୍କୁ ହାରାହାରି ଫଳାଫଳ ପ୍ରଦାନ କରିବ, କିନ୍ତୁ ବୃହସ୍ପତି ଆପଣଙ୍କୁ ଅନୁକୂଳ ଫଳାଫଳ ଦେବା ପାଇଁ ଚେଷ୍ଟା କରିବେ। ସେହିଭଳି ସ୍ଥିତିରେ ଶୁକ୍ର ମଧ୍ୟ ଏହି ମାସରେ ଆପଣଙ୍କୁ ଦୃଢ଼ ସହାୟତା ପ୍ରଦାନ କରିବେ। ଯଦିଓ ରାହୁ ଏବଂ କେତୁ କମ୍ ଅନୁକୂଳ ଫଳାଫଳ ଦେଇପାରନ୍ତି, ଶନି ମଧ୍ୟ ଲାଭଦାୟକ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହୁଏ। ସର୍ବମୋଟ ଆମେ କହିପାରିବା ଯେ ଆପଣ ମାର୍ଚ୍ଚ ମାସରେ ବିଭିନ୍ନ ଫଳାଫଳ ଦେଖିପାରିବେ। ଫଳାଫଳ କେତେକ ସମୟରେ ହାରାହାରି ତୁଳନାରେ ଟିକିଏ ଭଲ ହୋଇପାରେ ଏବଂ ବିପରୀତରେ ମାସରେ ପ୍ରଥମ ଭାଗ ଦ୍ୱିତୀୟାର୍ଦ୍ଧରେ ଅପେକ୍ଷା ଭଲ ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଏହି ମାସରେ ଆପଣଙ୍କ କ୍ୟାରିୟର ଘରର ଶାସକ ସପ୍ତମ ଘରେ ଦୁର୍ବଳ ହୋଇଯିବେ, ଯାହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ ନାହିଁ। ଦଶମ ଘରର ଶାସକ ନିଜ ଘରେ ରହିବେ, ଯାହା ଏକ ଅନୁକୂଳ ଦିଗ ବ୍ୟବସାୟିକ ସୂଚକ ଭାବରେ ବୁଧଙ୍କ ଦୁର୍ବଳତା ସୂଚାଇଥାଏ। ଯେ ବିପଦ ନେବା ସର୍ବୋତ୍ତମ କାର୍ଯ୍ୟପନ୍ଥା ହୋଇପାରେ ନାହିଁ। ଏହି ମାସ ବ୍ୟବସାୟ ମାଲିକମାନଙ୍କ ପାଇଁ କିଛି ଲାଭ ଆଣିପାରେ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିପଦ ନେବାରୁ ଦୂରେଇ ରହିବା ଜରୁରୀ। ବର୍ତ୍ତମାନର କାର୍ଯ୍ୟପନ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଦେଇଥିବା ଯେକୌଣସି ପ୍ରତିବଦ୍ଧତାକୁ ପୂରଣ କରିବାକୁ ପ୍ରୟାସ କରନ୍ତୁ। ଆବଶ୍ୟକ ପରିମାଣରେ କେବଳ କୁହନ୍ତୁ କିମ୍ବା ଆପଣ ସଚୋଟ ଭାବରେ ପାଳନ କରିପାରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଅନ୍ତୁ। ଏହି ମାସରେ ବଡ଼ ବୟାନ ଦେବା ଅନୁଚିତ। ଦଶମ ଘରର ମଙ୍ଗଳ, ଦଶମ ଘରେ ମଙ୍ଗଳ ସୂଚାଇଥାଏ ଯେ ଆପଣଙ୍କ କଠିନ ପରିଶ୍ରମ ଫଳାଫଳ ଦେବାକୁ ଯାଉଛି। ତଥାପି ଦର୍ଶକ ବନ୍ଧୁ, ଆମେ ବିପଦ ନେବା ବିରୁଦ୍ଧରେ ପରାମର୍ଶ ଦେଉଛୁ। ଚାକିରି କରୁଥିବା ଲୋକଙ୍କ ପାଇଁ ମାସଟି ସାଧାରଣତଃ ଅନୁକୂଳ ଫଳାଫଳ ପ୍ରଦାନ କରେ। ତଥାପି କର୍ମକ୍ଷେତ୍ରରେ ଜଣେ ବରିଷ୍ଠ କିମ୍ବା ସହକର୍ମୀଙ୍କ ସହିତ କିଛି ମତଭେଦ ମଧ୍ୟ ହୋଇପାରେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେହି ଜଣେ ଆପଣଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଗୋଚର ଏବଂ ଦଶମ ଘରେ ମଙ୍ଗଳଙ୍କ ସ୍ଥିତିକୁ ବିଚାର କରି ଆମେ ଅନୁମାନ କରିପାରିଛୁ ଯେ ଆପଣଙ୍କ ବସ୍ ଆପଣଙ୍କ ଶକ୍ତି ଏବଂ ଦୁର୍ବଳତାକୁ ନିକଟରୁ ଦେଖୁଛନ୍ତି। ଏହିପରି ପରିସ୍ଥିତିରେ ସେମାନେ ପକ୍ଷପାତ କରିବାର ସମ୍ଭାବନା କମ୍। ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ ଏବଂ ଯଦି ଆପଣ ସଠିକ ପଥରେ ଯାଆନ୍ତି, ତେବେ ଆପଣ ଭଲ ପ୍ରଦର୍ଶନ କରିବେ। ଫଳସ୍ୱରୂପ ଆପଣ କୃତଜ୍ଞତା ପାଇବେ। କିନ୍ତୁ ମାସର ଦ୍ୱିତୀୟ ଭାଗରେ ଏପରି କିଛି କରନ୍ତି ନାହିଁ ବା କରନ୍ତୁ ନାହିଁ ଯାହା ଆପଣଙ୍କ ପ୍ରତିଷ୍ଠାନକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସରେ ଆପଣଙ୍କର ଧନ ଘରର କର୍ତ୍ତା ଶୁକ୍ର ଏକ ଦୃଢ଼ ସ୍ଥିତିରେ ରହିବେ। ଏହି କ୍ଷେତ୍ରରେ ଏହା ହୁଏତ ଆପଣଙ୍କ ଆର୍ଥିକ ମାମଲାରେ ସାହାଯ୍ୟ କରିବ। ଧନ ଘରର ସୂଚକ ବୃହସ୍ପତି ଭାଗ୍ୟ ଗୃହରେ ରହିବେ ଏବଂ ଆପଣଙ୍କ ଲାଭ ଘରର କର୍ତ୍ତା ଚନ୍ଦ୍ରଙ୍କ ନକ୍ଷତ୍ର ଦେଇ ଗମନ କରିବେ। ଏହା ଆପଣଙ୍କୁ ଭଲ ଲାଭ ପ୍ରଦାନ କରିବାକୁ ଚେଷ୍ଟା କରିବ। ଭଲ ଲାଭ ପ୍ରଦାନ କରିବାକୁ ଆପଣଙ୍କୁ ଚେଷ୍ଟା କରିବ। ଭଲ ଲାଭ ଦ୍ୱାରା ଯାହାକୁ ଆମର ଦେଖିବା, ଆମର ଅର୍ଥ ହେଉଛି ଯେ ଆପଣ ଏବେ ବି ଆପଣଙ୍କ କଠିନ ପରିଶ୍ରମ ସହିତ ଅନୁରୂପ ରିଟର୍ଣ୍ଣ ପାଇବେ। ମାର୍ଚ୍ଚ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଏହି ମାସରେ କୌଣସି ଗ୍ରହ ଆପଣଙ୍କ ଲାଭ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇବେ ନାହିଁ। ଦର୍ଶକ ବନ୍ଧୁ, ତେଣୁ ଆପଣ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ରୋଜଗାର କରିବେ। ବ୍ୟବସାୟ ଜଗତରେ ଲୋକମାନେ ସାଧାରଣତଃ ଭଲ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ବର୍ତ୍ତମାନ ନୂତନ ଉଦ୍ୟମରେ ନିବେଶ କରି ବିପଦ ନେବା ଭଲ ନୁହେଁ, କାରଣ କ୍ଷତି ହୋଇପାରେ। ସାଧାରଣ ଏହି ମାସରେ ଆପଣଙ୍କ ସଂଗ୍ରହିତ ଧନ ସହିତ ଦୃଢ଼ ପ୍ରଗତି ହେବା ଉଚିତ। ଆପଣଙ୍କ ସଞ୍ଚୟ ସୁରକ୍ଷିତ ରହିବାର ସମ୍ଭାବନା ଅଛି। ଏହି ମାସରେ ଆପଣ ଆପଣଙ୍କ ଆୟର ଏକ ବଡ଼ ଅଂଶ ସଞ୍ଚୟ କରିପାରିବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ସାମଗ୍ରିକ ଭାବରେ ହାରାହାରି ଫଳାଫଳ ପ୍ରଦାନ କରୁଥିବା ପରି ମନେ ହୁଏ। ଅନ୍ୟପକ୍ଷରେ ମାସ ଆରମ୍ଭରେ ଭାଗ କିଛିଟା ଭଲ ଫଳାଫଳ ପ୍ରଦାନ କରିପାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆର୍ଥିକ ସ୍ଥିତି କିପରି ରହିବ। ଏବେ ଆସନ୍ତୁ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛିଟା ଦୁର୍ବଳ ଫଳାଫଳ ମିଳିବ ବୋଲି ମନେ ହେଉଛି। ଏହି ମାସରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ବୁଧ ଏକ ଦୁର୍ବଳ ସ୍ଥିତିରେ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଲଗ୍ନ ଉପରେ ରାହୁ ଏବଂ କେତୁ ଭଳି ଅଶୁଭ ଗ୍ରହର ପ୍ରଭାବ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ଚିନ୍ତା, ବିଶେଷ କରି ମୁଣ୍ଡବିନ୍ଧା, ଜ୍ୱର କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ମଧ୍ୟ ମଝିରେ ମଝିରେ ଦେଖାଯାଇପାରେ। ଏହା ସହିତ ପ୍ରଥମ ଘରେ ମଙ୍ଗଳର ଚତୁର୍ଥ ଦୃଷ୍ଟି ହେତୁ କିଛି ରକ୍ତ ସମ୍ବନ୍ଧୀୟ ଅସୁବିଧା ମଧ୍ୟ ଦେଖାଯାଇପାରେ। ରକ୍ତଚାପ ସମ୍ପର୍କରେ ମଧ୍ୟ ଅଭିଯୋଗ ହୋଇପାରେ। ଏହି କାରଣରୁ ଯେଉଁମାନଙ୍କର ପୂର୍ବରୁ ଉଚ୍ଚ ରକ୍ତଚାପ ଅଛି, ସେମାନେ ଏହି ମାସରେ ସତର୍କ ରହିବା ଉଚିତ। କପାଳ କିମ୍ବା ଛାତିରେ କୌଣସି ଆଘାତ କିମ୍ବା କ୍ଷତ ନ ହେବା ନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ। ମାସର ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଗ୍ରହ ସୂର୍ଯ୍ୟ ଷଷ୍ଠ ଘରେ ରହିବେ। ଏହା ଏକ ଅନୁକୂଳ ସ୍ଥିତି, କିନ୍ତୁ ରୋଗ ସୂଚକ ଗ୍ରହ ଶନି ସହିତ ଏହାର ସଂଯୋଗ ଏକ ସାମାନ୍ୟ ଦୁର୍ବଳ ଅବସ୍ଥାକୁ ସୂଚିତ କରେ। ମାସର ଦ୍ୱିତୀୟ ଭାଗ ପାଇଁ ସୂର୍ଯ୍ୟ ସପ୍ତମ ଘରେ ରହିବେ, ଯାହା ସେହିପରି ଏକ ଦୁର୍ବଳ ସ୍ଥିତି। ଏହାର ଅର୍ଥ ହେଉଛି ଯେ ଏହି ମାସରେ ସୂର୍ଯ୍ୟ ଆପଣଙ୍କୁ ଅଧିକ ସାହାଯ୍ୟ କରିପାରନ୍ତି ନାହିଁ। ତଥାପି ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ତୁଳନାତ୍ମକ ଭାବରେ ଅଧିକ ସହାୟକ ହେବେ। ଶେଷରେ ମାସର ସ୍ୱାସ୍ଥ୍ୟ ଦିଗ ଟିକେ ଦୁର୍ବଳ ମନେ ହେଉଛି, ତେଣୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଭଲ ଯତ୍ନ ନେବା ଅତ୍ୟନ୍ତ ଜରୁରୀ। ପରିବର୍ତ୍ତିତ ପାଗ ସହିତ ସନ୍ତୁଳନ ଖାଦ୍ୟ ଏବଂ ଜୀବନଶୈଳୀ ବଜାୟ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆପଣ ଜାଣିଲେ। ଏବେ ଆସନ୍ତୁ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ, ବୈବାହିକ ଜୀବନ, ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 କୁହାଯାଇଛି ଯେ ଏହି ମାସରେ ଆପଣଙ୍କ ପଞ୍ଚମ ଘରର ଅଧିପତି ଶନି ଗ୍ରହ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା ସମୟରେ ଏକ ସୌଭାଗ୍ୟଶାଳୀ ସ୍ଥିତି। ତେଣୁ ଆପଣ ସାଧାରଣତଃ ଏକ ସୁଖଦ ପ୍ରେମ ଜୀବନ ପାଇବାକୁ ସକ୍ଷମ ହେବେ। ଯଦିଓ ମାସ ଆରମ୍ଭରେ ସୂର୍ଯ୍ୟଙ୍କ ସହିତ ସଂଯୋଗ ହେତୁ ଶନି ଦୁର୍ବଳ ହୋଇଯିବେ, କିନ୍ତୁ ସମୟ ସହିତ ଏହା ଶକ୍ତିଶାଳୀ ହେବେ। ଆପଣଙ୍କ ପ୍ରେମ ଜୀବନ ପାଇଁ ଅନୁକୂଳ ପରିସ୍ଥିତି ବଜାୟ ରଖିବ। ଏହି ମାସରେ ପ୍ରେମର ଦେବୀ ଯଦି ଆମେ ଦେଖିବା ଶୁକ୍ର ମଧ୍ୟ ସପ୍ତମ ଘରେ ଦୃଢ଼ ଭାବରେ ଅବସ୍ଥିତ ହେବେ। ଏହା ପ୍ରେମ କ୍ଷେତ୍ରରେ ମଧ୍ୟ ଅନୁକୂଳ ଫଳାଫଳ ପ୍ରଦାନ କରିବ। ବିଶେଷ କରି ଯେଉଁମାନେ ନିଜ ସମ୍ପର୍କରେ ପବିତ୍ରତା ରକ୍ଷା କରିବାକୁ ଚାହୁଁଛନ୍ତି ବା ଏବଂ ନିଜ ପ୍ରେମକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନେ ଶୁକ୍ରଙ୍କ ଗମନରୁ ସକାରାତ୍ମକ ଫଳାଫଳ ଆଶା କରିପାରିବେ। ବୈବାହିକ ଜୀବନ ଏବଂ ଘରୋଇ ସୁଖ ସମ୍ପର୍କରେ ଏହି ମାସରେ ଫଳାଫଳ ମିଶ୍ରିତ ହୋଇପାରେ। ଉଚ୍ଚ ଶୁକ୍ର ବିବାହିତ ଜୀବନରେ ଖୁସି ସୂଚାଇଥିବା ବେଳେ ଦୁର୍ବଳ ବୁଧ ସମ୍ଭାବ୍ୟ ବିବାଦ ସୂଚାଇଥାଏ। ରାହୁଙ୍କ ଉପସ୍ଥିତ ଭୁଲ ଯୋଗାଯୋଗ ସୃଷ୍ଟି କରିପାରେ। ଏହି ବାଧା ସତ୍ତ୍ୱେ ଶୁକ୍ର ଏବଂ ବୃହସ୍ପତିଙ୍କ ଅନୁକୂଳ ପରିସ୍ଥିତି ବୈବାହିକ ଜୀବନକୁ ସୁସଙ୍ଗତ ରଖିବାରେ ସମର୍ଥନ କରିବେ। ତଥାପି ସମ୍ପର୍କ ପାଇଁ ଅଧିକ ସତର୍କତା ଏବଂ ସମ୍ମାନଜନକ ଆଚରଣ ଆବଶ୍ୟକତା ହେବ, ବିଶେଷ କରି ମାସର ଶେଷ ଆଡ଼କୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁବାନ୍ଧବଙ୍କ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025ରୁ ଜଣାପଡ଼ିଛି ଯେ ଏହି ମାସ ସାଧାରଣ ପାରିବାରିକ ସମସ୍ୟା ପାଇଁ ଅନୁକୂଳ ରହିବ। ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ସପ୍ତମ ଘରେ ଏକ କମାଣ୍ଡରିଂ ସ୍ଥିତିରେ ରହିବେ। ରାହୁଙ୍କ ପ୍ରଭାବ ଏବଂ ବୁଧଙ୍କ କ୍ଲେଶ ସତ୍ତ୍ୱେ ଦ୍ୱିତୀୟ ଘରର କର୍ତ୍ତାଙ୍କ ଶକ୍ତିଶାଳୀ ସ୍ଥିତି ପାରିବାରିକ ଚିନ୍ତା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଯଦିଓ କୌଣସି ଗୁରୁତ୍ୱପୂର୍ଣ୍ଣ ଜଟିଳତା ହେବାର ସମ୍ଭାବନା ନାହିଁ, କିନ୍ତୁ କେତେକ ସମୟରେ କାହା ଦ୍ୱାରା ଅନୁପଯୁକ୍ତ ମନ୍ତବ୍ୟ କିମ୍ବା ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ଯୋଗାଯୋଗ ଯୋଗୁଁ ସମସ୍ୟା ହୋଇପାରେ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କିତ ସମସ୍ୟା ବିଷୟରେ କଥାବାର୍ତ୍ତା କରିବା ସହାୟକ ହୋଇପାରେ। ସାଧାରଣତଃ ଏହି ମାସ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ପାଇଁ ଭଲ ଏବଂ ସୁସ୍ଥ ରହିବା। ଆପଣ ଆପଣଙ୍କ ଘର ଏବଂ ପରିବାର ସହିତ ଜଡ଼ିତ ସମସ୍ୟା ପ୍ରାୟତଃ ଅନୁକୂଳ ଫଳାଫଳ ଆଶା କରିବା ଉଚିତ। ଆପଣଙ୍କ ଚତୁର୍ଥ ଘରର କର୍ତ୍ତା ବୃହସ୍ପତି ଭାଗ୍ୟବାନ ଘରେ ଚନ୍ଦ୍ର ନକ୍ଷତ୍ର ତଳେ ଅବସ୍ଥିତ, ଯାହା ସାଧାରଣତଃ ସୌଭାଗ୍ୟ ସହିତ ଜଡ଼ିତ। ତେଣୁ ଆଶା କରାଯାଉଛି ଯେ ମାର୍ଚ୍ଚ ମାସ ଘରୋଇ ଏବଂ ପାରିବାରିକ ବ୍ୟାପାର ଦୃଷ୍ଟିରୁ ଫଳପ୍ରଦ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କନ୍ୟା ରାଶି ଆପଣ ଗ୍ରହମାନଙ୍କର ଅଧିକ ଆପଣଙ୍କର କିଛି ଭଲ ଥିଲେ କିଛି ମଧ୍ୟ ଖରାପ ଅଛି, ମଧ୍ୟମ ଧରଣର ଅଛି। ଯଦି ଗ୍ରହମାନଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କ ପାଇଁ ହେଉଛି କଳା ଗାଈକୁ ଗହମ ଚାହାପତି ଖାଇବାକୁ ଦିଅନ୍ତୁ ବା ଖୁଆଇବା ଉଚିତ। ସନ୍ତାନ ନଥିବା ବ୍ୟକ୍ତିଙ୍କ ସେବା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ନିୟମିତ ଭାବରେ ଭଗବାନ ଗଣେଶକୁ ଆପଣ ପୂଜା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଅଛି ଏ ପ୍ରତିକାର କରିନିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଅସୁବିଧା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।